ଅପହରଣ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି କିଶୋରନଗର ଥାନା ପୋଲିସ। ଏହା ସହିତ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଇଲାକାରୁ ଅଭିଯୁକ୍ତ ରାଜୀବ ଲୋଚନ ପ୍ରଧାନଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କିଶୋରନଗର ଆଇଆଇସି। ଗତ ମାସ ଅଗଷ୍ଟ 6 ତାରିଖରେ ପୀଡ଼ିତା ନିଜ ସମ୍ପର୍କୀୟ ତଥା ଅଭିଯୁକ୍ତ ରାଜୀବ ପ୍ରଧାନଙ୍କ ସହ ଧୌରାପାଲି ଆଇସିଆଇ ବ୍ୟାଙ୍କ ଯାଇଥିଲେ, ଯେଉଁଠି ବ୍ୟାଙ୍କ କାମ ସାରିବା ପରେ ଦୁହେଁ ଘରକୁ ଫେରିଥିଲେ। ହେଲେ ହଠାତ୍ ହଟାନାଳି ଜଙ୍ଗଲ ନିକଟରେ ରାଜୀବ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଅନୁଗୁଳର ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ରୋଷେୟାକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ଅନୁଗୁଳ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ପୂର୍ବରୁ ଯେଉଁ ଅଭିଯୋଗ ଆସୁଥିଲା ଅନୁଗୁଳର ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ରୋଷେୟା ନିଜ ସମ୍ପର୍କୀୟ ଅର୍ଥାତ୍ ଯେଉଁ ଯୁବତୀକୁ ଦୁଷ୍କର୍ମ କରିଥିଲେ ନେଇ ଅଭିଯୋଗ ଆସିଥିଲା ଏବଂ ଆଜି ଗିରଫ କରାଯାଇଛି, ପୁରା ଅପଡେଟ୍ କଣ ଆସୁଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ନିବେଦିତା, ଯୋଉ ଅପଡେଟ୍ ରହିଛି, କିଶୋରନଗର ଥାନା ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଯୋଉ ଥାନା ରହିଛି, ସେଇ ଏରିଆରେ ସମ୍ପୃକ୍ତ ଅଭିଯୁକ୍ତ ଯିଏ ରହିଛନ୍ତି ରାଜୀବ ଲୋଚନ ପ୍ରଧାନ, ସେ ସେଠାରେ ଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିବା ନେଇ ପୁଷ୍ଟି କରିଛନ୍ତି କିଶୋରନଗରର ଆଇଆଇସି। କିଛି ସମୟ ପୂର୍ବରୁ ସେ ଘଟଣାକୁ ପୁଷ୍ଟି କରିଛନ୍ତି ଏବଂ ଯାହା ସୂଚନା ରହିଛି, ରାଜୀବ ଲୋଚନ ପ୍ରଧାନଙ୍କୁ ଆଉ କିଛି ସମୟ ମଧ୍ୟରେ ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ ଆଠମଲ୍ଲିକ ଏସଡିଜିଏମ କୋର୍ଟରେ ହାଜର କରାଯିବା ନେଇ ଯାହା ସୂଚନା ଦେଇଛନ୍ତି କିଶୋରନଗର ଥାନା ଆଇଆଇସି। କାରଣ ଘଟଣା ଯୋଉଭଳି ଭାବେ ଘଟିଥିଲା।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ତେବେ ଖବର ଅଭିଯାନ ଆଗକୁ ବଢ଼ାଇବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
सिर्फ बीते एक डेढ़ वर्षों की बात करें तो देश ने किसानों को बिचौलियों के चंगुल से आजाद कराने का काम किया है। देश ने ऐतिहासिक लेबर रिफॉर्म्स किए हैं, कामगारों के हितों को सुरक्षित किया है। देश ने।